ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों सी जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଏ ବୁଢ଼ୀ, ସିଧା ସିଧା କହିଦେ ସେ ସିନ୍ଦୁକର ଚାବିଟା କୋଉଠି ଅଛି। ଦେଖ, କାହିଁକି ବେକାରରେ ମାରିବାକୁ ଚାହୁଁଛୁ ତୋ ନିଜକୁ? କହ, ସିନ୍ଦୁକର ଚାବି କୋଉଠି ଅଛି?
ସେ କଥା ମୁଁ ତତେ କେବେ ବି କହିବିନି, କେବେ ବି କହିବିନି, କେବେ ବି କହିବିନି, ବାସ୍।
ଠିକ ଅଛି ବୁଢ଼ୀ, ଯଦି ତୁ ମରିବାକୁ ଚାହୁଁଛୁ ତାହେଲେ ତୁ ନିହାତି ମରିବୁ। ଆଉ ଗୋଟିଏ ଥର ଭାବିନେ ବୁଢ଼ୀ, ସିନ୍ଦୁକର ଚାବି ତୁ ଦବୁ ନା ଗୁଳି ଚଳେଇ ଦେବି?
ନାଇଁ, ପ୍ଲିଜ ମମିଙ୍କୁ ମାରନି, ପ୍ଲିଜ।
ତ କହ ତୋ ମମିକୁ, ସିନ୍ଦୁକର ଚାବି ସେ ଦେଇଦବ।
ସେଇଟା ମୁଁ ତତେ କେବେ ବି କହିବିନି।
ମମି, ତମେ ପାଗଳ ହେଇଯାଇଛ କି? ତମେ ତମ ଜୀବନଠୁ ଅଧିକ ସେ ପଇସାକୁ ଭଲ ପାଉଛ? ପ୍ଲିଜ ମା, ୟାଙ୍କୁ ସିନ୍ଧୁକର ଚାବି ଦେଇଦିଅ, ପ୍ଲିଜ।
ଚୁପ୍ ରହ। ତୋର କଣ ଅଛି? ଜଣା ଅଛି କେତେ କଷ୍ଟରେ ପଇସା ରୋଜଗାର କରାଯାଏ? ଆଉ ମୁଁ ମୋ କଷ୍ଟର ରୋଜଗାର ଆକୁ ଜମା ବି ଦେବିନି।
ତାହେଲେ ମୁଁ ତତେ ମାରିଦେବି।
ନାଇଁ।
ଏ ସମୟରେ ତୋ ଘରକୁ କିଏ ଆସିପାରେ?
ମୁଁ କେମିତି ଜାଣିବି? ଯାଇକି ନିଜେ ଖୋଲିକି ଦେଖୁନ।
ଗଙ୍ଗାଧର ବାବୁ, ମୋତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଛି। ଏତେ ଘଣ୍ଟି ବଜେଇବା ପରେ ବି କବାଟ ଖୋଲୁନାହାନ୍ତି, ଆଉ ଗେଟ୍ରେ ସିକ୍ୟୁରିଟି ବି ନାହାନ୍ତି।
ଓ, ତାହେଲେ ହାଜତରୁ ବାହାରି କାଳିଆ ଏଇଠି ଅଛି। ବାଗଚି ମହାଶୟ, ଡାଲିରେ କିଛି କଳା ନାହିଁ, ପୁରା ଡାଲିଟା ହିଁ କଳା ହେଇଯାଇଛି। ବଜାନ୍ତୁ, ବଜାନ୍ତୁ, ବେଲ୍ ବଜାନ୍ତୁ ଆହୁରି ଜୋରେ।
ଏ ଉଠ, ତମେ ଦି ଜଣ ଉଠ। ଯାଅ, ଯାଇକିରି କବାଟ ଖୋଲ, ଆଉ ଯିଏ ବି ଆସିଛନ୍ତି ତାକୁ ବାହାରୁ ବାହାରୁ ସେଠୁ ବିଦା କର। ବିଜୁ, ତମେ ଜଲ୍ଦି ଏ ତିନି ଜଣଙ୍କୁ ନେଇ ଉପରକୁ ଯାଅ।
ଚାଲ।
ଜଲ୍ଦି ଯାଅ। ବୁଧିଆ, ଜଲ୍ଦି ବୁଢ଼ୀର ହାତ ଖୋଲିଦେ।
ଚାଲ ସମସ୍ତେ। ଏ ଚାଲ ଚାଲ।
ବୁଧିଆ, ତୁ ଉପରକୁ ଯା। ଚାଲ ଚାଲ। ମନେ ରଖ, ଯିଏ ଥିବ ତାକୁ ବାହାରୁ ବିଦା କରିଦେବୁ। କଣ, ତୋ ଝିଅ ଏବେ ଆମ କବ୍ଜାରେ ଅଛି।
ଯଦି କିଛି ଏପଟ ସେପଟ କରୁନା, ତୋ ଝିଅକୁ ପୁରା ଉପରକୁ ପଠେଇଦେବି, ବୁଝିଲୁ?
ଦିଦି, ଦିଦି, ତମେ କହିଥିଲ ୟାଙ୍କୁ ନେଇକି ଆସିବା ପାଇଁ, ନେଇ ଆସିଲି।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ନମସ୍କାର।
ଆସନ୍ତୁ ଗଙ୍ଗାଧର ବାବୁ, ଆସନ୍ତୁ।
କାଳିଆ ସମସ୍ତଙ୍କୁ ନେଇ ଉପରେ ଲୁଚି ଯାଇଛି।
ଆରେ ଦିଦି, ହେଲେ କବାଟ ଖୋଲିବାକୁ ଏତେ ସମୟ କାହିଁକି ଲାଗିଲା? ଆଉ ଗେଟ୍ ପାଖରେ ସିକ୍ୟୁରିଟି ବି ନାହିଁ।
ସେ ମୁଁ ତାକୁ କୋଉଠି ଗୋଟେ ପଠେଇଛି।
ତମେ ତ ତାକୁ କେବେ ଗୋଟେ ମିନିଟ୍ ବି ହଲିବାକୁ ଦିଅନି।
ଆଜି କିଛି ଜରୁରୀ କାମ ଥିଲା ନା, ସେଥିପାଇଁ ପଠେଇ ଦେଇଛି।
ଆଜ୍ଞା, ଅତିଥି ଆସିଥିବେ ବୋଧେ, ସେଥିପାଇଁ ବାହାରକୁ ପଠେଇ ଦେଇଥିବେ।
କୁଣିଆ?
ହଁ, ସେଇ ଟି ପରେ ଥୁଆ ହେଇଥିବା ପ୍ଲେଟକୁ ଦେଖିକି ମୁଁ ଅନୁମାନ ଲଗାଉଥିଲି, ଆଉ ମୋର ଅନୁମାନ କେବେ ଭୁଲ ହୁଏନି। ଆସିଥିଲେ ନା ଅତିଥି?
ଆସିଥିଲେ, ହେଲେ ଚାଲିଗଲେ।
ଦିଦି, ଏ ଘରେ ପୁଣି କୁଣିଆ? ତମେ ତ କେବେ କୌଣସି କୁଣିଆକୁ ଏ ଘରେ ପୂରେଇ ଦିଅନି।
ହେଲେ ଆଜି କିଛି ଲୋକ ଆସିଥିଲେ।
ଅଯାଚିତ ଅତିଥି, ନ ଡାକିଲେ ବି ଆସିଯାଆନ୍ତି ଆଉ ଆମକୁ ହଇରାଣ କରିଥାନ୍ତି। ମୁଁ ଠିକ କହିଲି ନା ମହାଶୟା?
ହଁ ହଁ, ସେଇଆ।
କିନ୍ତୁ କୋଉଠି ଅଛନ୍ତି ସିଏ?
କିଏ?
ଝିଅ ମାନସୀ, ଆପଣଙ୍କ ଝିଅ। ମୁଁ ଶୁଣିଲି ଯେ ଚିତ୍ରକଥା ଅର୍ଥାତ୍ କମିକ୍ସ ପାଇଁ ତାଙ୍କର ବହୁତ ଆଗ୍ରହ ଅଛି।
ହଁ ହଁ, ଛୋଟ ବେଳୁ ହିଁ ସେ କମିକ୍ସର ଦିବାନୀ। ହଁ,
ପରନ୍ତୁ ସିଏ ଅଛନ୍ତି କୋଉଠି?
ସେ ତା ରୁମରେ ଥିବ, ମୁଁ ତାକୁ ଏବେ ଡାକୁଛି। ମାନସୀ ଝିଅ, ତଳକୁ ଆସେ।
ଏଇ, ପାଟି ଖୋଲିବୁ ଯଦି ବେକ କାଟିଦେବି, ବୁଝିଲୁ?
ମାନସୀ, ମାନସୀ, ତଳକୁ ଆସେ।
ହରିଶ, ହରିଶ, ଉପରକୁ ଯାନା।
କଥା କଣ ଦିଦି?
ତା ଦେହ ଖରାପ ଅଛି, ସେ ବା ଆରାମ କରୁଛି।
ହେଲେ ହଠାତ୍ କଣ ହେଲା ମାନସୀର ଦେହ?
ସେ ଥକି ଯାଇଛି, ସେଥିପାଇଁ ସେ ଆରାମ କରୁଛି, ତୁ ଯା।
ଆରେ ଦିଦି, ବେକାରଟାରେ ତମେ ଚିନ୍ତା କରୁଛ। ମୋତେ ଦେଖିକି ହିଁ ତାର ସବୁ ଥକାପଣ ଦୂର ହେଇଯିବ। ରୁହ, ମୁଁ ତାକୁ ଏବେ ଡାକି ଦଉଛି।
ଆରେ ରହିଯାଆନ୍ତୁ ନା ଆପଣ, ଯଦି ସେ ଉପରେ ଆରାମ କରିବାକୁ ଚାହୁଁଛନ୍ତି ତାହେଲେ ଆରାମ କରନ୍ତୁ, ମୁଁ ନିଜେ ଯାଇ ତାଙ୍କ ସହିତ ଭେଟ କରିଦେବି।
ହଁ ହଁ ହଁ।
ହଁ ହଁ, ଏଇଟା ଠିକ ରହିବ। ଆଉ ଜଣାଅଛି ଆପଣଙ୍କୁ, ତା ରୁମଟା ପୁରା କମିକ୍ସରେ ଭରପୁର ଅଛି। କମିକ୍ସର ଗୃହ ଅଛି, ଆଉ ସେଇ କମିକ୍ସର ଲୋକମାନେ ବି ସେଠି ଅଛନ୍ତି।
ଆଚ୍ଛା, ହଁ ହୋ ହୋ, ତାହେଲେ ତ ନିଶ୍ଚୟ ଦେଖିବି। ଆସନ୍ତୁ ଆସନ୍ତୁ।
ହଁ, ଚାଲ।
ନାଇଁ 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 ନାଇଁ, ଆପଣମାନେ ପ୍ଲିଜ ଉପରକୁ ଯାଆନ୍ତୁନି।
ଛୋଟୁ, ଦେଖ ତ କିଏ ଭିତରକୁ ଆସୁଛି, ଦେଖ।
ନାଇଁ, ପ୍ଲିଜ ଯାଆନ୍ତୁନି।
କିଛି ହବନି ଦିଦି, କିଛି ହବନି। ଆମେ ଏବେ ତାକୁ ଦେଖା କରିକି ଆସୁଛୁ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ,
ଆରେ ରହ ହରିଶ, ରହ
ଆରେ ଚାଲନ୍ତୁ।
ଆସନ୍ତୁ ଆସନ୍ତୁ ଆସନ୍ତୁ
ହରିଶ।
ବସ୍, ସେମାନେ ଉପରକୁ ଆସୁଛନ୍ତି।
ତାଙ୍କୁ ଆସିବାକୁ ଦେ, ସବୁଦିନ ପାଇଁ ଉପରକୁ ପଠେଇଦବା।
ଆସନ୍ତୁ ଗଙ୍ଗାଧର ବାବୁ। ଆରେ
ଏଇ
ଆରେ ଆରେ ବାଗଚି ମହାଶୟ, ଆପଣ ତ କହୁଥିଲେ ଯେ ଏଠି କମିକ୍ସ ପାତ୍ରର ଚିତ୍ର ଲାଗିଥିବ ବୋଲି, ହେଲେ ଏଠି ତ ସାକ୍ଷାତ ଦୈତ୍ୟ ଛିଡ଼ା ହେଇଛନ୍ତି।
ହଁ ହଁ
ଦେଖନ୍ତୁ ବାଗଚି ମହାଶୟ, ମତେ ବାଲ୍ୟାବସ୍ଥାରୁ ଦୈତ୍ୟଙ୍କୁ ବହୁତ ଡର ଲାଗେ।
ହଁ ହଁ
ଗୋଟେ କାମ କରନ୍ତୁ, ଆପଣ ଏଠୁ ଚାଲିଯାଆନ୍ତୁ, ମୁଁ ଏଇଠି ଠିଆ ହେଇଛି।
ହଁ,
ନାଇଁ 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 ନାଇଁ, ମୋ କହିବାର ଅର୍ଥ ଏଇଆ ଥିଲା ଯେ ଆପଣ ଏଇଠି ରୁହନ୍ତୁ, ମୁଁ ଯାଉଛି।
ଏଇ, ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରନି, ପାଟି ଚୁପ୍ କର।
ଏଇ
ମୁଁ କୋଉଠି ଚାଲାକ ହବାକୁ ଚେଷ୍ଟା କରୁଛି? ମୁଁ ତ ଆପଣଙ୍କ ଭୟରେ କମ୍ପୁଛି। ଦେଖନ୍ତୁ ଦେଖନ୍ତୁ, ମୋ ହାତ ବି ଥରୁଛି। ଦେଖନ୍ତୁ ଦେଖନ୍ତୁ, ମୋ ଗୋଡ଼ ବି ଥରୁଛି। ଦେଖନ୍ତୁ ଦେଖନ୍ତୁ।
ବସ୍, ଇଏ ବେଶୀ ସ୍ମାର୍ଟ ଦେଖେଇ ହେଉଛି ନା, ୟାକୁ ତୁରନ୍ତ ଖତମ କରିବାକୁ ପଡିବ।
ମୁଁ ପୁଣି ସ୍ମାର୍ଟ? ଆପଣ ମତେ ସ୍ମାର୍ଟ କହିଲେ? ଆପଣ ମତେ ସ୍ମାର୍ଟ କହିଲେ?
ଏଇ, ଏଇଠିକା, ବେଶୀ ଚାଲାକି ହବାକୁ ଚେଷ୍ଟା କରନି, ନହେଲେ ଏଇଠି ମାରିଦେବି ତତେ।
ଦେଖ ବାବୁ, କଣ ପାଇଁ ଆଜ୍ଞା?
କାହିଁକି ନା ତୁ ଆମମାନଙ୍କୁ ଏଇଠି ଦେଖି ନେଇଛୁ।
ଦେଖିଲି? କିଏ କହିଲା ମୁଁ ଆପଣଙ୍କୁ ଦେଖି ନେଇଛି ବୋଲି? ଆରେ ଆରେ, ମତେ ତ ଏଇଟା ବି ଦେଖାଯାଉନି ଯେ ଆପଣମାନେ ଏଇ ରୁମରେ ଠିଆ ହେଇଛନ୍ତି ବୋଲି। ମତେ ତ ବାଗଚି ମହାଶୟ ବି ଦେଖାଯାଉନାହାନ୍ତି ଯେ ଆଗ ପଛ ହଉଛନ୍ତି।
ଏ, ବେଶୀ ପାଟି କରନି,
ମତେ ତ କ୍ଲିୟର ଜଣାପଡୁଛି ଏଠି ଲାଇଟ୍ ତ ନାହିଁ, ଏ ଘରେ କେହି ବି ନାହାନ୍ତି। କାହାନ୍ତି? କେହି ଦେଖାଯାଉନାହାନ୍ତି।
ତୁ ମିଛ କହୁଛୁ।
ମୁଁ ସତ କହୁଛି, ମୁଁ କିଛି ବି ଦେଖିନି। ମତେ ତ ଏ ବନ୍ଧୁକର ନଳି ବି ଦେଖାଯାଉନି। ଆରେ ମୋର ତ ଆଜି ଆଖି ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ଥିଲା। ମୋ ଆଖିଟା କେତେ ଲାଲ ହେଇଛି ନା, ଲାଲ ହେଇଛି ନା? ଏଇ ଦେଖିଲେ ନା?
ହଁ ହଁ,
ଇଏ ଦେଖିଛନ୍ତି, ଇଏ ଦେଖିଛନ୍ତି। ବାଗଚି ମହାଶୟ, ଆପଣ ଏମାନଙ୍କୁ ଦେଖିଛନ୍ତି ନା?
ମୁଁ ଦେଖିଲି, ମୁଁ ଦେଖିଲି, ମୁଁ ଦେଖିଲି। ଆଉ ପୁଲିସକୁ ବି କହିବି, ମୁଁ ଦେଖିଛି, ମୁଁ ଦେଖିଛି।
ତାହେଲେ ୟାକୁ ଧରନ୍ତୁ, ମୁଁ ଚାଲିଲି ବାବା।
ହେଲା। ଏଇ ଚାଲ, ବସ ଏଠି, ବସ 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 ଏଠି, ହଲିବନି।
ହଁ,
ଆରେ ଧର ଧର।
ଆରେ ଆସିଗଲ। ଆରେ ମୋ ପଛରେ କାହିଁକି ଦୌଡୁଛ? ହଁ, ମତେ କିଛି ଦେଖାଯାଉନି। ଆରେ ବାପରେ, କଣ କରିବି, କଣ କରିବି? ଆରେ ଆପଣମାନେ ପଡ଼ିଗଲେ, ପରନ୍ତୁ ଆପଣମାନେ ଡରନ୍ତୁନି, ମୁଁ ଆପଣମାନଙ୍କୁ ପଡ଼ିବାର ବି ଦେଖିନି।
ତତେ ତ।
ଆରେ ଆରେ, ଏଠି ବି କାନ୍ଥ ଅଛି, ଏଠି ବି କାନ୍ଥ ଅଛି, ଏଇ ଏପଟେ ଚାଲି ଯାଉଛି।
ଧର ଧର, କୁଆଡ଼େ ଯାଉଛୁ?
ରହିଯା, ରହିଯା, ପିଛା କରନି, ମୋ ପିଛା କରନି, ମତେ ଛାଡ଼ିଦିଅ।
ରହିଯା। ରହିଯା।
ଆରେ ଛାଡ଼ିଦିଅ ଭାଇ। ଆରେ ଏଇଟା ଠିକ କରୁନ। ଏଇ ବାପାର, ଛାଡ଼ ଛାଡ଼। ଏଇ କୁଆଡ଼େ ଯିବି? ଏଇ ଦେଖ, ମୁଁ ଛତା ଖୋଲି ଦଉଛି।
ଯଦି ହଲିବ ତ କାଟିକି ଟିକ୍ ଟିକ୍ କରିଦେବି, ବୁଝିଲ?
ଦୌଡୁଥା, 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 ଦୌଡୁଥା।
ମାମୁ, ଜଲ୍ଦି କର, ହାତ ଖୋଲ ମୋର। ଜଲ୍ଦି ତାକୁ ଧର, ଧର, ଜଲ୍ଦି ଧର। ମାମୁ, ତାକୁ ଅଟକାଅ, ମୁଁ ପୋଲିସକୁ ଫୋନ କରୁଛି। Hello, police station.
जोर लगा के हिस्सा, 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 जोर लगा के हिस्सा।
ରହିଯା।
ଭାଇମାନେ ଥକିଗଲେଣି ନା? ଏଇ ପାଣି, ପାଣି, ପାଣି ପିଇଦିଅ। ପିଅନ୍ତୁ, ପିଅନ୍ତୁ, ପାଣି ପିଅନ୍ତୁ, ଆହୁରି ଭଲ ଭାବରେ ପାଣି ପିଅନ୍ତୁ, ଲାଜ କରନ୍ତୁନି। ପିଅନ୍ତୁ, ପିଅନ୍ତୁ ନା, ପିଅନ୍ତୁ, ପିଅନ୍ତୁ, ପିଅନ୍ତୁ। ଭେରି ଗୁଡ୍, ଭେରି ଗୁଡ୍। ଆଉ ଟିକେ, ଆଉ ଟିକେ ଦେବି କି? ଠିକ ଅଛି, ତାହେଲେ ଆରମ୍ଭ କର।
ଇଏ ପୁଣି ଦୌଡ଼ିଲାଣି।
ଦୌଡ଼ୁଥାଅ, ଦୌଡ଼ୁଥା, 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 ହଁ, ଦୌଡ଼ୁଥା, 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 ଆହୁରି ଜୋରେ, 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 ଦୌଡ଼ୁଥାଅ, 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 ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ, ଦୌଡ଼, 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 ଦୌଡ଼।
ଆବେ ଚଷମିସ୍, ତୁ କାଇଁ ଦୌଡୁନୁ?
ମୁଁ ଦୌଡୁନି? ଆରେ ମୁଁ ଭୁଲି ଯାଇଥିଲି। ଆପଣମାନେ ଆଗରେ ଦୌଡ଼ନ୍ତୁ, ମୁଁ ପଛରେ ଦୌଡୁଛି। ଦୌଡ଼ନ୍ତୁ, ଦୌଡ଼ନ୍ତୁ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଦୌଡ଼ି ଚାଲ, ଦୌଡ଼ି ଚାଲ।
କୁଆଡେ ଗଲା?
କୁଆଡେ ଗଲା?
କୁଆଡେ ଗଲା ସିଏ? କୁଆଡେ ଗଲା?
କୁଆଡ଼େ ଗଲା ସିଏ? କୁଆଡ଼େ ଗଲା? କୁଆଡ଼େ ଗଲା ସିଏ?
କୁଆଡେ ଗଲା?
କୁଆଡେ ଗଲା? ଆରେ ଏଇ
ସେଇଠି ଅଛି, ଚାଲ
ଚାଲ। ଏଠି ବି କେହି ନାହାନ୍ତି। କୁଆଡେ ଗଲା? କୁଆଡେ ଗଲା ସିଏ?
ଖୋଜ ତାକୁ। ଖୋଜ ତାକୁ। ଏ
ଜାଣିନି କଣ ହେଲା।
ଖୋଜ ତାକୁ। ଏଇ, ମତେ ମାରୁଛୁ? ତୋ ହାତ ଗୋଡ଼କୁ ଭାଙ୍ଗିଦେବି। ଲାଜ ଲାଗୁନ୍ତୁ, ତୋ ବସ୍କୁ ମାରୁଛୁ?
ଆରେ ମୁଁ ଜାଣିପାରୁନି ମୋ ସହିତ କଣ ହଉଛି, କଣ କରିବି ମୁଁ?
ଖୋଜ ତାକୁ।
ଦେଖ ଦେଖ ଦେଖ, ଦେଖ ମୋ ହାତକୁ ଦେଖ।
କଣ ହେଲା? ହେ, ମୋ ଉପରେ ହାତ ଉଠଉଛୁ? ତତେ ତ
ଜଣା ନାହିଁ ଆଜି କଣ ହଉଛି।
କୁଆଡ଼େ ଗଲା ସେ? କୁଆଡ଼େ ଗଲା?
ଆରେ ବାପରେ, କଣ ହଉଛି ମୋ ସାଙ୍ଗରେ? ମୁଁ ଜାଣିପାରୁନି ମୁଁ କଣ କରିବି। ଇଏ କଣ ହଉଛି ମୋ ସାଙ୍ଗରେ?
ବସ୍କୁ ମାରୁଛୁ ତୁ? ତ ବସ୍କୁ ମାରୁଛୁ, ତୋ ବସ୍କୁ ମାରୁଛୁ ତୁ? ହେଁ, ପ୍ରଥମେ ଏଠି ମାରୁଥିଲୁ, ତାପରେ ଏଠି ମାରିଲୁ।
ଆରେ ଶୁଣ,
କାହିଁକି ତମମାନଙ୍କୁ ଡାକିଲି? କାହିଁକି ମୁଁ ଡାକିଲି ତମମାନଙ୍କୁ?
କଣ କରିବି?
କଣ କରିଦେଲି ମୁଁ ତମମାନଙ୍କୁ ଏଠିକି ଡାକିକି? ମତେ ଏଠି ରହିବାର ନାହିଁ, ତମମାନଙ୍କ ସହିତ ମୋର ରହିବାର ନାହିଁ ଏଠି। ମୁଁ ତମମାନଙ୍କ ପାଇଁ କଣ କଣ ନ କରିଛି। ଏମିତି କରୁଛ ତମମାନେ ମୋ ସହିତ। ତମେ କଣ ଚାହୁଁଛ? ବିଲକୁଲ ମାରିଦବ?
ଜାଣିପାରୁନି କଣ ହଉଛି।
ରହିଯାଅ, ଯଦି ଟିକେ ବି ହଲିବ ଗୁଳି କରିଦେବି। ହାବିଲଦାର, ନେଇଯାଅ ଆଙ୍କୁ ଆଉ ହାଜତରେ ପୁରେଇ ଦିଅ। ଯାଅ, ନେଇଯାଅ, ଯାଅ।
ବା ବା ବା, ଇନ୍ସପେକ୍ଟର ସାହେବ, ଆପଣ ପୁରା ଠିକ ସମୟରେ ଆସିଛନ୍ତି।
ପୋଲିସ ସବୁବେଳେ ଠିକ ସମୟରେ ହିଁ ଆସେ।
ହେଲେ ଏ ଲୋକମାନେ ଏଠିକି ଆସିଲେ କେମିତି?
ଇନ୍ସପେକ୍ଟର ସାର୍, ଏମାନେ ତ ପୋଲିସଠୁ ବଞ୍ଚିବା ପାଇଁ ଆମ ଘରେ ପଶି ଯାଇଥିଲେ। ତାପରେ ସେମାନେ ଆମ ଘରକୁ ଲୁଟିବା ଚେଷ୍ଟାରେ ଥିଲେ ଆଉ ତାଙ୍କ ପୁରା ଗ୍ୟାଙ୍ଗକୁ ଏଠିକି ଡକେଇଦେଲେ। ଆମ ଭାଗ୍ୟ ଭଲ ଥିଲା ଯେ ମାମୁଙ୍କ ସହିତ ଇଏ ଥିଲେ। ୟାଙ୍କରି ଯୋଗୁଁ ମୁଁ ଆପଣଙ୍କୁ ଫୋନ୍ କରିପାରିଲି।
ହେଲେ ଏମିତି ଅବସ୍ଥା କିଏ କଲା?
ଆରେ ସାର୍, ସିଏ ବି ୟାଙ୍କ ପାଇଁ ହେଇଥିବ।
ହଁ ଇନ୍ସପେକ୍ଟର ସାର୍, ଇଏ ସେଇ ଗୁଣ୍ଡାଙ୍କୁ ଏମିତି ଦୌଡ଼େଇଲେ, ଏମିତି ଦୌଡ଼େଇଲେ, ଆଉ ପଚାରନ୍ତୁନି।
ଏମିତିରେ ଆପଣଙ୍କ ଚେହେରା ଟିକେ ଚିହ୍ନିଲା ପରି ଲାଗୁଛି।
ଅବଶ୍ୟ ଲାଗୁଥିବ, କାହିଁକି ନା ମୁଁ ବହୁତ ଜଣାଶୁଣା ଏମିତିରେ, କାହିଁକି ନା ମୁଁ ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ।
ମୁଁ ବୁଝିଗଲି ଗଙ୍ଗାଧର ବାବୁ, ଏଭଳି ଖତରନାକ ଅପରାଧୀକୁ ଆପଣ ଧରେଇ ପୋଲିସର ବହୁତ ବଡ଼ ଉପକାର କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। Thank you so much.
ନମସ୍କାର, ନମସ୍କାର।
ଆଚ୍ଛା, ମୁଁ ତାହେଲେ ଆସୁଛି। ବାଇ ଦ ଆଉ ଯଦି କିଛି ଅସୁବିଧା ହେଲା ତାହେଲେ ପୋଲିସକୁ ଜଣେଇବେ।
ଅବଶ୍ୟ ମନେ ପକେଇବି।
ମାମୁଁ, ମମି କୋଉଠି?
ଦିଦିକୁ ତ ମୁଁ ତଳେ ଛାଡ଼ିକି ଆସିଥିଲି।
ଚାଲ ତାହେଲେ। ମମି, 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 କଣ ହେଲା ମାମୁଁ?
ଦିଦି,
ମମି,
ଆରେ ଦିଦିର ହୋସ୍ ଆସିଗଲା।
ହୋସ୍ ଆସିଗଲା, ହୋସ୍ ଆସିଗଲା।
ମୁଁ କୋଉଠି ଅଛି?
ଦିଦି, ତମେ ଘରେ ଅଛ?
ମମି, ତମେ ଠିକ ଅଛ ନା?
ଆରେ ସେ ଗୁଣ୍ଡାମାନେ କୋଉଠି?
ଆରେ ମମି, ତାଙ୍କ କଥା ଚିନ୍ତା କରନି, ତାଙ୍କୁ ତ ପୋଲିସ ଧରିକି ନେଇଯାଇଛି। ତମକୁ ଜଣାଅଛି ମମି, ମାମୁଙ୍କର ଏଇ ଯୋଉ ସାଙ୍ଗ ନା, ଇଏ ଗୁଣ୍ଡାମାନଙ୍କୁ ଏମିତି ଦୌଡ଼େଇଲେ, ଏମିତି ଦୌଡ଼େଇଲେ ଯେ ମଜା ଆସିଗଲା। ବହୁତ ମଜାଦାର ଲୋକ ଇଏ।
ଏଇ କମାଲ ଲୋକକୁ ତ ତୋ ପାଖକୁ ନେଇକି ଆସୁଥିଲି ଦେଖା କରିବା ପାଇଁ। ଇଏ ଶକ୍ତିମାନର ନ୍ୟୁଜ୍ ଆଣନ୍ତି ଆଉ ଶକ୍ତିମାନ କମିକ୍ସର କାହାଣୀ ବି ଏଇ ନେଇକି ଆସିବେ।
ଓହ, ଶକ୍ତିମାନ ସହ ଜଡ଼ିତ ସବୁ ପ୍ରଶ୍ନର ଉତ୍ତର ମିଳିଗଲା।
ଆଜ୍ଞା।
କୋଉ ପ୍ରଶ୍ନ ମମି?
ଆରେ ଶକ୍ତିମାନ କିଏ, ସେ କୋଉଠୁ ଆସିଛି, ତା ବାପା ମା କିଏ, ଆଉ କୋଉଠି ବଡ଼ ହେଇଛି, ଆଉ ଏତେ ସାରା ଶକ୍ତି ଆସିଲା କୋଉଠୁ?
Yes mummy, I think you are right. କାହିଁକି ନା ଗୋଟେ ସୁପର ହିରୋ ବିଷୟରେ ଜାଣିବା ପାଇଁ ଏସବୁ ଜବାବ ଜରୁରୀ। ଆପଣଙ୍କ ପାଖରେ ଜବାବ ଅଛି?
ଆଜ୍ଞା, ଜବାବ ଏବେ ତ ନାହିଁ, କିନ୍ତୁ ବହୁତ ଜଲ୍ଦି ମିଳିଯିବ, ମିଳିଯିବ।
ତାହେଲେ ଜଲ୍ଦି କରନ୍ତୁ, ମତେ କମିକ୍ସ ବିଜନେସ୍ ଜଲ୍ଦି ଆରମ୍ଭ କରିବାର ଅଛି। ଆଉ ମମି, ମତେ ଏଇ କମିକ୍ସ ବିଜନେସ୍ ପାଇଁ ନୂଆ ଅଫିସ୍ ଆଉ ନୂଆ ଷ୍ଟାଫ୍ ବି ଜରୁରୀ ଅଛନ୍ତି।
ମିଳିବ, ମିଳିବ, ସବୁ ମିଳିବ।
ହଁ।
ତାହେଲେ ଆପଣମାନେ ଏବେ ମତେ ଯିବାକୁ ଦିଅନ୍ତୁ। ମତେ ଶକ୍ତିମାନ ବିଷୟରେ ବହୁତ ଗୁଡ଼େ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ ନା।
ଯାଆନ୍ତୁ ଆଉ ଜଲ୍ଦି ଏଇ ପ୍ରଶ୍ନର ଉତ୍ତର ନେଇକି ଆସନ୍ତୁ।
ଆଜ୍ଞା। ସର୍ବପ୍ରଥମେ ତ ମତେ ସେ ମଣି ଆଉ ସେ ଶୈତାନ ସାଇଣ୍ଟିଷ୍ଟ ଜୟକାଲକୁ ଖୋଜିବାକୁ ପଡ଼ିବ।
ହ୍ୟାଲୋ ସାର୍, ମୁଁ ରବର୍ଟ କହୁଛି।
ହଁ ରବର୍ଟ, କୁହ।
Mission is successful sir, ଆମେ ସଫଳ ରହିଲୁ।
ହ୍ୱାଟ୍? ତମ କହିବା ମାନେ ହେଉଛି ଶିକାର ଜାଲରେ ପଡ଼ିଯାଇଛି?
ୟେସ୍ ସାର୍, ତାର ପୁରା ଜନ୍ମ କୁଣ୍ଡଳୀ ମୋ ହାତରେ ଅଛି sir.
That's good Robert, ତମେ ସେଇଠି ରୁହ, ମୁଁ ଏବେ ଆସୁଛି।
Yes sir. Jaikal, you are finished.
May I come in sir?
Yes inspector, come in. କୁହ ଇନ୍ସପେକ୍ଟର, କଥା କ'ଣ?
ସାର୍, କାଳିଆକୁ ଆମେ ତାର ସବୁ ସାଥୀଙ୍କ ସହ ଧରି ନେଇଛୁ।
That's good. ମୁଁ କେବଳ ଏଇ ଖବରକୁ ଅପେକ୍ଷା କରିଥିଲି। କେବଳ ଗୋଟିଏ କଥା ଥିଲା ଯାହା ପାଇଁ ମୁଁ ଚିନ୍ତା କରୁଥିଲି।
ହେଲେ ସାର୍, ଜୟକାଲର ଏବେ ଯାଏଁ କିଛି ପ୍ରମାଣ ମିଳିନି। ଏଇଟା ସବୁଠୁ ବଡ଼ ଚିନ୍ତାର କଥା।
ନୋ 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 ଇନ୍ସପେକ୍ଟର, ଚିନ୍ତା ତ କେବଳ କାଳିଆର ପଳେଇଯିବାର ଥିଲା।
ଆଜ୍ଞା, ମୁଁ କିଛି ବୁଝିପାରିଲିନି ସାର୍।
ଦାଣ୍ଡେକର, ଜୟକାଲ ପାଇଁ କିଛି ଚିନ୍ତା ନାହିଁ।
ୟା ଆପଣ କ'ଣ କହୁଛନ୍ତି ସାର୍?
ବିଲକୁଲ ଠିକ୍ କହୁଛି ମୁଁ। ପ୍ରକୃତରେ ଆମକୁ ତା ପାଇଁ କିଛି ଚିନ୍ତା ନାହିଁ। ଚାଲ ମୋ ସହିତ।
ହେଲେ କୋଉଠି ସାର୍?
ଚାଲ, ଆଜି ମୁଁ ତୁମକୁ ଗୋଟେ ଯାଦୁ ଦେଖେଇବି। ଚାଲ। Well done Mister Robert, well done.
Yes sir.
ମୁଁ ତୁମ ଉପରେ ବହୁତ ଖୁସି।
Thank you sir.
ତମେ ସେଇ କାମ କଲ ଯାହା ପୋଲିସ କରିପାରିନଥିଲା।
Thank you sir.
Sir, ଏମିତି କୋଉ କାମ ଅଛି ଯୋଉଟା ପୋଲିସ କରିପାରିବନି?
କ'ଣ ପୋଲିସ ହାଜତରୁ କୋଉ ଆସାମୀକୁ ହାଜତ ଉପରେ ଆକ୍ରମଣ କରିକି ବାହାରକୁ ବାହାର କରିପାରିବ?
ନାଇଁ ସାର୍, କେବେ ନୁହେଁ।
କିନ୍ତୁ ଏ ସିଆଇଡି ବାଲା ବାହାର କରିପାରିବେ।
ଆଚ୍ଛା, ଏବେ ମୁଁ ବୁଝିଲି। ଆପଣଙ୍କର କହିବାର ମାନେ ଜୟକାଲକୁ ହାଜତରୁ ବାହାରକୁ ବାହାର କରିବା।
ସେଇଟା ଗୋଟେ ଡ୍ରାମା ଥିଲା। ଜୟକାଲ ବିଷୟରେ ପ୍ରମାଣ ଏକାଠି କରିବା ପାଇଁ ମୁଁ ଏମିତି କରେଇଥିଲି।
I C.
ୟାଙ୍କ ଦ୍ୱାରା। ଜୟକାଲ ଅଛି କୋଉଠି?
ଆସନ୍ତୁ ସାର୍, ପ୍ଲିଜ୍ ବି ସିଟେଡ୍।
ଇଏ ତ ଚେସ୍ ଖେଳୁଛି।
ତାକୁ ଏଇଟା ଜଣା ନାହିଁ କି ସିଏ କେବଳ ଗୋଟେ ମୋହରା ସେଇ ସତରଞ୍ଜର, ଯାହାକୁ ଆମେ ଖେଳୁଛୁ। ଆଉ ତା ବୟାନ
ଏଥିରେ ଅଛି ସାର୍। ଏକ୍ସକ୍ୟୁଜ୍ ମି।
ନମସ୍କାର କମିଶନର ସାର୍। ଜୟକାଲ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟକୁ ହରେଇବାର ଆପଣମାନଙ୍କ ଚାଲ ବହୁତ ଭଲ ଥିଲା। ହେଲେ ଜୟକାଲର ଗ୍ରେଟ୍ ଶୈତାନ ବୁଦ୍ଧି ସାମ୍ନାରେ କୌଣସି ବି ଚାଲ କାମ କରେନି, କାହିଁକି ନା ଜୟକାଲ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଯେତେବେଳେ ଯୋଉ ଚାଲ ଚଲାଏ, ତା ସାମ୍ନା ବାଲା ହାରିଯିବା ନିଶ୍ଚିତ। ଇଏ ଦେଖ, ଇଏ ହଉଛି ସେଇ, ଆଉ ଇଏ ହେଲା ଶେଷ। ମାନେ ବୁଝିପାରିଲନି? ବୁଝିପାରିବ, କାହିଁକି ନା ତମେ ମତେ ହାଜତରୁ ଖସିଯିବା ପାଇଁ ସୁଯୋଗ ଦେଇଥିଲ। ତା ପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ପାୱାର।
ଏସବୁ କ'ଣ ରୋବଟ?
ସାର୍, ମୁଁ ନିଜେ ଯାଇକି ତାଠାରୁ ବୟାନ ନେଇଥିଲି।
ବୟାନ ନେଇଥିଲ ବୋଧେ। ଏବେ ସେ ତା ରୁମ୍ରେ ଥିବ। ସେ ଆମ ହାତରୁ ଖସିଯିବା ପୂର୍ବରୁ ଆମେ ତାକୁ ହାଜତରେ ବନ୍ଦ କରିବାକୁ ହବ।
Yes sir.
ଚାଲ। ଜୟକାଲ,
ଜୟକାଲ।
ରାମ ସିଂ, ଖାନ, ତମେ ଦି ଜଣ ଉଠିଯାଅ।
କ'ଣ ହେଇଛି? ଏମାନେ ଆମ କଥା ଶୁଣୁନାହାନ୍ତି କାହିଁକି?
ସାର୍, ଏଇ କଥା ତ ମୁଁ ଭାବୁଛି।
ଆପଣମାନଙ୍କୁ କିଛି ଶୁଭୁନି? ମୁଁ ଆପଣମାନଙ୍କୁ କହୁଛି, ମିଷ୍ଟର ଜୟକାଲ, ମିଷ୍ଟର ଜୟକାଲ।
ସାର୍, ଏ ଲୋକ ତ ଉଭାନ ହେଇଗଲେ।
ଆରେ, ଏମାନେ କୁଆଡ଼େ ଗାୟବ ହେଇଗଲେ? ହେଲେ ଏସବୁ ହେଲା କେମିତି?
ସାର୍, ଏଇ କଥା ତ ଜଣାପଡ଼ୁନି। ସାର୍, ଏମାନେ ପୁଣି ଆସିଗଲେ।
ପୁଣି ଆସିଗଲେ? ଏସବୁ କ'ଣ ହଉଛି?
ସାର୍, କିଛି ଗଡ଼ବଡ଼ ଅଛି। ଆପଣଙ୍କ ପିଠି ପଛରେ କିଛି ରଶ୍ମି ଦେଖାଯାଉଛି।
ଲାଇଟ୍ ମୋ ପିଠିରେ? Oh my God, this is image. ମାନେ କିଛି ବୁଝା ପଡୁନି। ଏସବୁ କ'ଣ ହଉଛି ରୋବଟ?
ସାର୍, ସେମାନେ ଆମକୁ ଧୋକା ଦେଉଛନ୍ତି। ଇଏ କେବଳ ଗୋଟେ ଫିଲ୍ମ ଯୋଉଟା ସେଇଠୁ ବାହାରିକି ତଳେ ପଡୁଛି।
ହେଲେ ଏସବୁ କଲେ କେମିତି?
ସାର୍, ଆପଣ ଭୁଲି ଯାଉଛନ୍ତି, ଜୟକାଲ ଜଣେ ବହୁତ ବଡ଼ ସାଇଣ୍ଟିଷ୍ଟ। ସେ ଆମ ଟିଭି କ୍ୟାମେରାକୁ ପ୍ରିଜମ୍ ପ୍ରୋଜେକ୍ଟରରେ ବଦଳାଇ ଦେଇଛି। ହେଲେ ମତେ ଏଇଟା ବୁଝା ପଡୁନି, ଏତେ କମ୍ ସମୟରେ ସେ ଏସବୁ କେମିତି କଲା? ସାର୍, ଜୟକାଲ ବହୁତ ବଡ଼ ସାଇଣ୍ଟିଷ୍ଟ।
Shut up! ତମେ ଏକଥା ଜାଣିବାର ଥିଲା, ସେ ଗୋଟେ ବହୁତ ବଡ଼ ସାଇଣ୍ଟିଷ୍ଟ। ଯଦି ସେ ସମୟରେ ତମେ ଏ କଥାର ଧ୍ୟାନ ଦେଇଥାନ୍ତ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତାର ଖସିଯିବା ଆମ ପାଇଁ ବହୁତ ବିପଜ୍ଜନକ, ବହୁତ ବିପଜ୍ଜନକ।
ଚିହ୍ନି ପାରୁଛୁ?
କିଏ ଥିଲା ସେ?
ଆ ମୁହଁ ପୁରା ଡକ୍ଟର ଜୟକାଲ ଭଳିଆ ଦେଖାଯାଉଛି। ମୁଁ ଟିଭିରେ ଆ ଚେହେରା ଦେଖିଥିଲି। ପୋଲିସ ଲକଅପ୍ ଭାଙ୍ଗିକି ଏ ବାହାରି ପଳେଇ ଆସିଛି।
ଚାଲ ଛାଡ଼, ଯିବାକୁ ଦେ।
ନାଇଁ, ଆମକୁ ପୋଲିସକୁ କହିବାକୁ ପଡ଼ିବ।
ନାଇଁ ନାଇଁ, ଆରେ ପୋଲିସ ବାଲା ଆଗ ତୋତେ ହିଁ ଧରିନେବେ ଆଉ ଇଆଡୁ ସିଆଡୁ ପ୍ରଶ୍ନ ପଚାରିବେ।
ଆରେ, ଏ ସମୟରେ ଏମିତି ଭାବିଲେ କେମିତି ହବ? ପୋଲିସକୁ ସାହାଯ୍ୟ କରିବା ସବୁ ନାଗରିକମାନଙ୍କ କର୍ତ୍ତବ୍ୟ।
ଠିକ୍ ଅଛି, ଆଗ ଘରକୁ ଯିବା, କାଲି ସକାଳୁ ପୋଲିସ ଷ୍ଟେସନ ଯାଇକି କହିଦେବା।
ଠିକ୍ ଅଛି।
କହିବି ତ ମୁଁ କେଲଭିସକୁ ଯେ ମୁଁ ଏକୁଟିଆ ହିଁ ବିନା କାହା ସାହାଯ୍ୟରେ ହିଁ ଜେଲକୁ ଭାଙ୍ଗି ବାହାରକୁ ଆସିଛି। ଶକ୍ତିମାନକୁ ମୁଁ ହିଁ ବର୍ବାଦ କରିଦେବି ନିଜ ଚେଷ୍ଟା ବଳରେ। ଶକ୍ତିମାନ।
ମାନସୀ, ତୁ ଏବେ ନିଜେ ଭାବେ, କଣ ଏତେ ସକାଳୁ ସକାଳୁ ଗଙ୍ଗାଧର ଘରକୁ ଯିବାଟା ଠିକ୍ ହବ?
କାହିଁକି ମାମୁଁ, ଏଥିରେ ଖରାପ କ'ଣ?
ଜଣା ନାହିଁ ଝିଅ, ସିଏ ଏବେ କୋଉ ମୁଡ୍ରେ ଥିବ, ଆଉ ପୁଣି ଆମକୁ ତାକୁ ନ କହିକି ତା ଘରକୁ ଯିବାଟା ଠିକ୍ ହବନି।
ଏବେ ଯାହା ହବ ଦେଖାଯିବ ମାମୁଁ। ଅଫିସ ପାଇଁ ଜାଗା ଫାଇନାଲ କରିବା ଆଗରୁ ମୁଁ ଗଙ୍ଗାଧରକୁ ଥରେ ସେ ଜାଗା ଦେଖେଇବାକୁ ଚାହୁଁଛି, କାହିଁକି ନା ମୁଁ ଚାହୁଁନି ଯେ ଅଫିସରେ କୋଉ ପ୍ରକାର କିଛି ବି ଊଣା ହଉ।
ହଁ ହଁ।
ଆଉ ଗୋଟେ କଥା ଅଛି ମାମୁଁ।
କଣ?
ମତେ ଏଇ ଗଙ୍ଗାଧରକୁ ପରଖିବାକୁ ପଡ଼ିବ।
ମାନେ?
ହଁ ମାମୁଁ, ଏମିତିରେ ସେ ଯୋଉପରି କାର୍ଯ୍ୟ କରି ସେ ଗୁଣ୍ଡାମାନଙ୍କୁ ଧରେଇ ଦେଲା, ସେଇଥିରେ ତ ମତେ ଲାଗୁଛି ବହୁତ ବଡ଼ ଚାଲାକ ଲୋକ ଇଏ।
ସିଏ ତ ଅଛି ମାନସୀ, ୟାର ଚାଲାକିର ପରିଚୟ ତ ମୁଁ ଆଗରୁ ପାଇସାରିଛି।
ତାହେଲେ ସେ ଏମିତି ବୋକାଙ୍କ ପରି ବେଶ କରିକି କାହିଁକି ବୁଲୁଛି? ଆଉ ସବୁଠୁ ବଡ଼ କଥା ତ ଏଇଟା ମାମୁଁ କି ଶକ୍ତିମାନ ୟାକୁ ତା ନ୍ୟୁଜ୍ କାହିଁକି ଦଉଛି?
ସତ କଥା, ଏ କଥା ତ ମୁଁ କେବେ ଭାବି ହିଁ ନଥିଲି। ହେଲେ ଗୋଟେ କଥା ସତ ମାନସୀ, ଯେ ଶକ୍ତିମାନର ନ୍ୟୁଜ୍ ଏଇ ଗଙ୍ଗାଧର ହିଁ ନେଇକି ଆସେ।
ସେସବୁ ଠିକ୍ ଅଛି ମାମୁଁ, ଏବେ ଚାଲ।
ଠିକ୍ ଅଛି, ଯେବେ ଆସିଯାଇଛେ ତ ଯିବା।
ବାଗଚି ସହିତ ମାନସୀ ଏ ସମୟରେ ଏଠି?
ମାମୁଁ, ସିଏ ଯଦି ଏବେ ଯାଏ ଶୋଇଥିବେ ତାହେଲେ? ଆଉ ତାଙ୍କୁ ରେଡି ହବାକୁ ତ ଟାଇମ୍ ଲାଗିବ ନା।
ପ୍ରସ୍ତୁତ ହବାକୁ? ଅର୍ଥାତ୍ ଏମାନେ ମତେ କୋଉଠିକି ନେଇଯିବେ।
କିଛି ନାହିଁ, ଯଦି ଆସିଗଲେଣି ତ ଦେଖିଦବା।
ତ ଠିକ ଅଛି, ମୁଁ ପ୍ରସ୍ତୁତ ହେଇଯାଉଛି। ଶୁଭ ପ୍ରଭାତ, ଶୁଭ ପ୍ରଭାତ। ଦେଖନ୍ତୁ, ମୁଁ ପୁରାପୁରି ପ୍ରସ୍ତୁତ ହେଇକି ଅଛି। ଚାଲନ୍ତୁ, କୁଆଡ଼େ ଯିବାର ଅଛି?
ଦେଖ ମାନସୀ, ଆମେ ତ ଗଙ୍ଗାଧରଙ୍କର ଶୋଇବା କଥା ହଉଥିଲେ, ଆଉ ଇଏ ତ ସାଥିରେ ଯିବା ପାଇଁ ପ୍ରସ୍ତୁତ ହେଇକି ଠିଆ ହେଇଛନ୍ତି।
ଆପଣମାନଙ୍କୁ ଲାଗୁଥିଲା ପ୍ରସ୍ତୁତ ନଥିବି, କିଛି କଥା ନାହିଁ। ଆପଣମାନେ ଭିତରକୁ ଆସନ୍ତୁ, ଭିତରକୁ ଆସିଯାଆନ୍ତୁ,
ଆସେ ଆସେ,
ଆରେ
ବ୍ରେକଫାଷ୍ଟ କରିନିଅନ୍ତୁ। ଆରେ ଡରନ୍ତୁନି, ଅତିଥି ସତ୍କାର ଆମର ଏଠି ଚାଲେ। ଆସନ୍ତୁ ଆସନ୍ତୁ, ବିରାଜମାନ ହେଇଯାଆନ୍ତୁ।
ନିଜ ଘର, ଆସେ ମାନସୀ।
ବାଗଚି ମହାଶୟ ବିରାଜମାନ ହେଇଗଲେ। ବହୁତ ଦିନ ହେଲାଣି ଆପଣ ଆସିନାହାନ୍ତି ଏଠିକି। ଫଳ ଖାଇବେ?
ନାଇଁ ନାଇଁ, thank you. ଗୋଟେ କଥା କୁହନ୍ତୁ ଗଙ୍ଗାଧର, ଆପଣଙ୍କୁ କେମିତି ଜଣା ପଡ଼ିଲା କି ଆମେମାନେ ଆପଣଙ୍କୁ ଆମ ସହିତ କୋଉଠି ନେଇଯିବାକୁ ଆସିଛୁ?
ଆପଣ ଯଦି ଆସିନଥାନ୍ତେ ଆଉ କେହି ଆସିଯାଇଥାନ୍ତେ।
ମାନେ?
ମାନେ ଏଇଆ ଯେ କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି।
ସ୍ୱପ୍ନ?
ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ ଅର୍ଥାତ୍ ସ୍ୱପ୍ନ।
ଓ, you mean dream?
Oh yes yes, dream dream.
ଯୋଉଟା ଆଖି ବନ୍ଦ କରିକି ଦେଖନ୍ତି ତାକୁ ଡ୍ରିମ୍ କହନ୍ତି। ତ ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି, ମାନେ ମୋ କହିବାର ମାନେ ହେଲା ସ୍ୱପ୍ନ ନା, ମୋ କହିବାର ମାନେ ଡ୍ରିମ୍ ଦେଖିଲି, ଡ୍ରିମ୍ରେ ସ୍ୱପ୍ନକୁ ଦେଖିଲି, ସ୍ୱପ୍ନରେ ଡ୍ରିମ୍ ଦେଖିଲି।
ଆରେ ଗଙ୍ଗାଧର ବାବୁ, ଆମେ ବୁଝିଗଲୁ ଯେ ତମେ ସ୍ୱପ୍ନ ଦେଖୁଥିଲ।
ହଁ।
ହେଲେ ତମେ ସ୍ୱପ୍ନରେ କଣ ଦେଖୁଥିଲ?
ଆରେ ହଁ, ଆରେ ସେଇ କଥା ତ ଆପଣମାନଙ୍କୁ ମୁଁ କହିବାକୁ ଏବେ ଯାଉଥିଲି। ମୁଁ ସ୍ୱପ୍ନରେ ଦେଖିଲି ଯେ ମୁଁ ବିଛଣାରେ ସେଠି ନିଦରେ ଶୋଇଥିଲି, ଶାନ୍ତିରେ ଶୋଇପଡ଼ିଥିଲି ଯେ ଅଚାନକ ମଧ୍ୟରାତ୍ରିରେ ଧଡ଼ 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 କେହି ମୋ କବାଟ ବାଡ଼େଇଲେ। ମୁଁ ଧଡ଼ପଡ଼ ହେଇକି ଉଠି ପଡ଼ିଲି ଆଉ ମୁଁ ସିଧା କବାଟ ଆଡ଼କୁ ଦୌଡ଼ିଲି ଆଉ ମୁଁ କବାଟ ଖୋଲିଲି ଆଉ ଦେଖିଲି ମୁଁ
କି ଆମେ ଦି ଜଣ କବାଟ ବାହାରେ ଥିଲୁ।
ନା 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 ନା, ମୁଁ ଦେଖିଲି ଯେ ସାମ୍ନାରେ ଗୋଟେ ଗଧ ଠିଆ ହେଇଛି। ମୁଁ କହିଲି, ଇଏ ବିଶାଳକାୟ ଗନ୍ଧର୍ବ ମହାରାଜ, ଇଏ ଅର୍ଦ୍ଧରାତ୍ରିରେ ମୋର ନିଦ୍ରା ଭଙ୍ଗ କରିବା ପାଇଁ ଆପଣ ଏଠିକି କାହିଁକି ଆସିଛନ୍ତି? ସିଏ ପ୍ରଥମେ ନିଜର ବଡ଼ ବଡ଼ ବିଶାଳକାୟ କାନକୁ ଜୋର ଜୋର ହଲେଇବାକୁ ଲାଗିଲେ, ଢେଞ୍ଚୁ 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 କହିବାକୁ ଲାଗିଲେ। ଆଉ ଦେଖୁ ଦେଖୁ ମୋ ସାମ୍ନାରେ ସେ ଜଣେ ମହାପୁରୁଷରେ ବଦଳିଗଲେ। ମୁଁ ପ୍ରଣାମ କଲି, କହିଲି ମହାପୁରୁଷ। ସେ କହିଲେ, ହେ ମୂର୍ଖ, କାଲି ତୁ ସକାଳୁ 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 ପ୍ରସ୍ତୁତ ହେଇକି ରହିବୁ, କେହି ତ ଘରକୁ ଆସିବାର ଅଛି, ସେ ତୋତେ ନେଇକି ଯିବେ ଆଉ ତତେ ଲାଭ ହବ। ଏବେ ଦେଖ, ଏବେ ଦେଖ, ମୁଁ ସକାଳୁ ସକାଳୁ ପ୍ରସ୍ତୁତ ହେଇକି ବସିଛି ଆଉ ଆପଣମାନେ ଆସିଗଲେ।
ଆରେ ଗଙ୍ଗାଧର ବାବୁ, ଆପଣଙ୍କ ସ୍ୱପ୍ନ ତ ସତକୁ ସତ ହେଇଗଲା। ଆପଣଙ୍କୁ ଜଣାଅଛି, ଆମେ ଆପଣଙ୍କୁ ନେଇକି କମିକ୍ସ ଅଫିସ ପାଇଁ ଜାଗା ଦେଖିବାକୁ ଯିବାର ଅଛି।
ଆଉ ଅଫିସ ଖୋଲିବ ତ ଆପଣଙ୍କର ବି ଲାଭ ହବ। ଏବେ ଚାଲନ୍ତୁ ନା, ଡେରି କାହିଁକି?
ଆରେ ଲାଭ ହବ ତ, ଚାଲନ୍ତୁ ଚାଲନ୍ତୁ, ଲାଭ ହବ ତ, ଚାଲନ୍ତୁ ଶୀଘ୍ର ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ଆରେ ବାଗଚି ମହାଶୟ, ଆପଣ ଯଦି ଏମିତି ପଡ଼ିଯିବେ, ଅଫିସ ଖୋଜିବା କେମିତି?
ଗୋଟେ କଥା କୁହନ୍ତୁ ଗଙ୍ଗାଧର, କଣ ଆପଣଙ୍କ ସ୍ୱପ୍ନ ସବୁବେଳେ ସତ ହୁଏ?
ହଁ। ଆଜ୍ଞା ହଁ, ବରଂ ମୋର ତ ସବୁ ସ୍ୱପ୍ନ ହିଁ ସତ ହେଇଥାଏ। ଏମିତିରେ କି ମୋ ଜୀବନରେ ଯାହା କିଛି ବି ହବାର ଥାଏ ନା, ସେ ସବୁ ସ୍ୱପ୍ନରେ ଦେଖାଯାଇଥାଏ ମତେ।
ଆଚ୍ଛା, ତା ମାନେ ଆପଣଙ୍କୁ ଶକ୍ତିମାନର ନ୍ୟୁଜ୍ ବି ସ୍ୱପ୍ନରେ ହିଁ ମିଳୁଥିବ?
ଆରେ ନାଇଁ, ଏମିତି କେମିତି ହେଇପାରିବ? ହଁ, କିନ୍ତୁ ଶକ୍ତିମାନ ଭାଇଙ୍କର ନ୍ୟୁଜ୍ ମତେ ମିଳିବାର ଅଛି, ଏମିତି ସ୍ୱପ୍ନରେ ନିହାତି ଦେଖିଥାଏ ମୁଁ। ଯେବେ ମୁଁ ଶକ୍ତିମାନ ଭାଇଙ୍କୁ ସ୍ୱପ୍ନରେ ଦେଖେ ନା, ତ ବୁଝିଯାଏ ଯେ ଶକ୍ତିମାନ ଭାଇଙ୍କ ନ୍ୟୁଜ୍ ମତେ ମିଳିବାର ଅଛି। ଆରେ ଲାଭ ଲାଭ, ଚାଲ, ଲାଭ ମିଳିବାର ଅଛି ଆଜ୍ଞା, ଚାଲନ୍ତୁ, ଲାଭ ଲାଭ ମିଳିବାର ଅଛି। ଆପଣମାନେ ଟିକେ ଗାଡ଼ିରେ ଯାଇ ବସନ୍ତୁ, ମୁଁ ତାଲାଟା ପକେଇକି ଯାଉଛି।
ଚାଲ ମାନସୀ।
ଆରେ ଲାଭର ପୁଞ୍ଜି ଖୋଲିଦିଅ ଭାଇ, ଲାଭର ପୁଞ୍ଜି ଖୋଲିଦିଅ।
ମାନସୀ ଝିଅ, ତୁ ପଛରେ ବସ।
ଠିକ ଅଛି ମାମୁଁ। ସ୍ୱପ୍ନ ବି କଣ କେବେ ସତ ହେଇପାରେ? ମତେ କାହିଁ ବିଶ୍ୱାସ ହଉନି ୟା କଥାରେ।
ଆରେ ଚାଲନ୍ତୁ ଚାଲନ୍ତୁ, ନହେଲେ ଲାଭ ଡେଣା ଲଗେଇକି ଉଡ଼ିଯିବ। ଚାଲନ୍ତୁ ବାଗଚି ମହାଶୟ, ଗାଡ଼ି ଉଡ଼ାନ୍ତୁ। ମୋ କହିବାର ମାନେ ହେଲା ଗାଡ଼ି ଚଲାନ୍ତୁ, ଶୀଘ୍ର ପହଞ୍ଚିବାର ଅଛି ନା।
ଆରେ ପାଦ କ୍ଲଚ ପର୍ଯ୍ୟନ୍ତ ପହଞ୍ଚିବନି ତ ତାହେଲେ ତମେ ସେଠି କେମିତି ପହଞ୍ଚିବ?
ପୁରା ବିଶ୍ୱାସ ଅଛି ଯେ ରାତିରେ ତମେ ଏଇ ଲୋକକୁ ଦେଖିଥିଲ?
ହଁ ସାର୍, ଇଏ ଗୋଟେ ଲମ୍ବା ଓଭରକୋଟ୍ ପିନ୍ଧିଥିଲା। ମୁଁ ତ ରାତିରେ ପୋଲିସ ଷ୍ଟେସନ ଆସିବାକୁ ବାହାରିଥିଲି, ହେଲେ ଇଏ ମୋତେ ମନା କରିଦେଲା।
ପ୍ରକୃତରେ ଆମେ ଡରି ଯାଇଥିଲୁ ସାର୍।
ୟାର, ତମମାନଙ୍କୁ ପୋଲିସ ପାଖକୁ ଆସିବା ପାଇଁ କ'ଣ ପାଇଁ ଡର ଲାଗୁଛି? ଜଣା ନାହିଁ ଏପର୍ଯ୍ୟନ୍ତ ସେ କୋଉଠି ଯାଇକି ଥିବ। ଆଚ୍ଛା, ଏକଥା କୁହ, ତାକୁ କୋଉ ଏରିଆରେ ଦେଖିଥିଲ?
ଲାଲବାଗ ଆଡ଼େ।
ଠିକ ଅଛି। ବିଣ୍ଡେ।
ଆଜ୍ଞା ସାର୍।
ଚାରିଜଣ ସିପାହୀଙ୍କୁ ନେଇକି ମୋ ସାଥିରେ ଚାଲ।
Okay sir.
ଏତେ ଡେରି ପରେ ସେଠି ତ ତାକୁ ପାଇବା ମୁସ୍କିଲ ହବ। ହେଲେ କିଛି ଯଦି ତଥ୍ୟ ମିଳିଯାଏ ସେ ଡକ୍ଟର ଜୟକାଲକୁ।
ପୋଲିସ, ଦିନ ଏତେ ହେଇଗଲାଣି, ଏ ନିଘୋଡ଼ ନିଦ ପାଇଁ ମୋତେ କିଛି ଜଣା ପଡ଼ିଲାନି। ପୋଲିସର ସାଇରନ୍, ପାୱାର! ସେମାନେ ମୋ ପାଖରେ ପହଞ୍ଚିବା ଆଗରୁ ମୋତେ ଏଠୁ କୁଆଡ଼େ ଦୂରକୁ ଚାଲିଯିବାକୁ ହବ। ପାୱାର!
ହେଲେ ଗଙ୍ଗାଧର ବାବୁ, ଆପଣ କହିଲେ ନାହିଁ ଯେ କାଲି ରାତିରେ ଆପଣଙ୍କ ସ୍ୱପ୍ନରେ ଶକ୍ତିମାନ ଥିଲେ ନା ନାହିଁ?
ଆରେ ନା ନା, ଦେଖିନି ବାଗଚି ମହାଶୟ, ଦେଖିନି। ହେଲେ ମୁଁ କେତେ ଚାହୁଁଛି ଯେ ଶକ୍ତିମାନ ଭାଇଙ୍କ ସହିତ ମୋର ସାମ୍ନାରେ ଦର୍ଶନ ହେଇଯାଉ, ସକାଳୁ ସକାଳୁ ତାଙ୍କ ସହ ଦେଖା ହେଇଯାଉ ଟିକେ, ଯାହାଦ୍ୱାରା ମୁଁ ସବୁ ପ୍ରଶ୍ନର ଉତ୍ତର ତାଙ୍କୁ ପଚାରି ପାରିବି।
ହଁ, ଏବେ ତ ଆମ କମିକ୍ ବିଜନେସ୍ ଆପଣଙ୍କ ସ୍ୱପ୍ନ ଉପରେ ନିର୍ଭର କରୁଛି ନା?
ଆଜ୍ଞା।
ଆପଣ କଣ ସେତେବେଳେ ସ୍ୱପ୍ନ ସ୍ୱପ୍ନ ଲଗେଇକି ରଖିଛନ୍ତି ଗଙ୍ଗାଧର? ଦେଖନ୍ତୁ, ଶକ୍ତିମାନ ଆପଣଙ୍କ ସ୍ୱପ୍ନରେ ଆସନ୍ତୁ କି ନ ଆସନ୍ତୁ, ହେଲେ ଆମ କମିକ୍ସ ପାଇଁ ଶକ୍ତିମାନ ସହିତ ଦେଖାହେବା ବହୁତ ଜରୁରୀ, ବୁଝିଲେ ଆପଣ?
ଆଜ୍ଞା।
ଆଉ ହଁ, ହବ ତ ଆମକୁ ବି ଶକ୍ତିମାନ ସହିତ ଦେଖା କରେଇବେ। ମତେ ଶକ୍ତିମାନକୁ କିଛି ପଚାରିବାର ଅଛି।
ତୋର କ'ଣ ପଚାରିବାର ଅଛି ମାନସୀ?
ମାମୁଁ, ମତେ ଶକ୍ତିମାନକୁ ସେଇ ରହସ୍ୟ ବିଷୟରେ ପଚାରିବାର ଅଛି ଯାହା ଆମେ ସେଦିନ ଏୟାରପୋର୍ଟରୁ ଆସିଲା ବେଳେ ଦେଖିଥିଲୁ।
କେମିତିକା ରହସ୍ୟ?
ଆରେ ପଚାରନ୍ତୁନି ଗଙ୍ଗାଧର ବାବୁ, ଏ ରହସ୍ୟ ତ ଆଜି ଯାଏଁ ମୁଁ କେବେ ଦେଖିପାରିଲିନି। କଥା କ'ଣ କି, ସେଦିନ ରାତିରେ ଗୋଟେ ଲୋକ ଉଡ଼ିବାର ଦେଖିଥିଲୁ।
ଏହାର ଅର୍ଥ ଆପଣମାନେ ସତରେ ଜଣେ ଲୋକକୁ ପବନରେ ଉଡ଼ିବାର ଦେଖୁଥିଲେ?
ଆଜ୍ଞା ଗଙ୍ଗାଧର, ବିଲକୁଲ ଶକ୍ତିମାନ ପରି ଉଡୁଥିଲା ସିଏ। ମତେ ଶକ୍ତିମାନକୁ ତା ବିଷୟରେ ପଚାରିବାର ଅଛି। ଏଇଆ ପଚାରିବାର ଅଛି, ଏମିତି କିଏ ଅଛି ଯିଏ ଶକ୍ତିମାନ ପରି ବି ଉଡ଼ିପାରିବ? ଆଉ ମତେ ଶକ୍ତିମାନକୁ ଏଇଆ ବି ପଚାରିବାର ଅଛି, କ'ଣ ସେ ତାଙ୍କୁ ଜାଣିଛନ୍ତି?
ଏହାର ଅର୍ଥ ହେଲା ଏ ଦି ଜଣ ବି ରାତିରେ ସେଇ ଚୋରକୁ ଦେଖିଥିଲେ।
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ମଣି ମୋର ଖୋଜିବ ଘର ଠିକଣା। ମୁଁ ଯେ ଏକ ପାଗଳକୁ ଭଅଁର, ପରିଚୟ ମତେ ମାଗନା। ଆରେ ରେ ରେ, ନିଜ ଭାଇ ଭଳିଆ ଲାଗୁଛି ମତେ। ଇଏ ପୋଲିସ ବାଲା ବି କେମିତି ଦୌଡ଼ଉଛନ୍ତି ତାଙ୍କୁ ଦେଖୁନ ଟିକେ। ଏବେ ପୋଲିସ ପାଖରୁ ଆକୁ ମତେ ହିଁ ବଞ୍ଚେଇବାକୁ ପଡ଼ିବ। ଚାଲ ମୋର ମଣି।
ଲାଗୁଛି ଏଇଠି କୋଉଠି ଆଖପାଖରେ ଲୁଚିଛି, ଖୋଜ ତାକୁ।
କିଏ କିଏ ତମେ?
ମତେ ଯମରାଜ ନିଜେ ପଠେଇଛନ୍ତି ଉପରୁ ତମକୁ ନେଇକି ଯିବାକୁ। ବାସ୍, ମୁଁ ତ ମରିବାକୁ ଥିବା ଲୋକମାନଙ୍କର ଆତ୍ମା ହିଁ ନେଇକି ଯାଏ, ହେଲେ ତମକୁ ଯମରାଜ ସଶରୀରରେ ଡକେଇଛନ୍ତି। ହେ ପାପି ମଣିଷ, ଚାଲ ରେ।
ଆରେ ସେଇଠି ତ ସେ, ଧର ତାକୁ।
ଏ ପୋଲିସ, ନୋ ପ୍ରୋବ୍ଲେମ। ଚାଲ ମୋର ମଣି।
ଏବେ ତ ମୁଁ ତାକୁ ଏଇଠି ଦେଖିଥିଲି, ପୁଣି ଗଲା କୁଆଡ଼େ?
କେମିତି ଲାଗିଲା ବ୍ରଦର?
କିଏ ତମେ?
କହିବି କହିବି, ନିଶ୍ଚିନ୍ତ କହିବି। ଚୋରମାନେ ମାଉସୀ ପୁଅ ଭାଇ ହେଇଥାନ୍ତି, ହେଲେ ମତେ ଗୋଟେ କଥା ବୁଝା ପଡୁନେଇ, ଇଏ ଚୋରମାନେ ଖାଲି ମାଉସୀ ପୁଅ ଭାଇ ହେଇଥାନ୍ତି କାଇଁ? ମାମୁଁ ପୁଅ ଭାଇ ହେଲେ କ'ଣ ଅସୁବିଧା? କ'ଣ ଲାଗୁଛି ତମକୁ?
ମୁହଁରେ ତ ବୋକା ଜଣା ପଡୁଛ, କିନ୍ତୁ ନୁହଁ ତମେ। ପ୍ରଥମତଃ ଏ କଥା କୁହ ଯେ ସେଠୁ ଗାୟବ ହେଇ ଏଠି କେମିତି ପଳେଇ ଆସିଲେ?
ଆସେ ଯା ଟକ୍। ଗଛ ଦେଖେନି, କଦଳୀ ଖାଇଦେ କଦଳୀ। ଦେଖ ବ୍ରଦର, ଆଜି ତ ମୁଁ ତୋତେ ବଞ୍ଚେଇ ଦେଲି, ଆଗକୁ ଏ ପୋଲିସ ମାନଙ୍କଠୁ ସମ୍ଭାଳିକି ରହିବୁ। ଏବେ ମୁଁ ଯାଉଛି, ଚାଲ ମୋର ମଣି।
ଚାଲ ମୋ ମଣି। ଇଏ ଏଇ କଥା ସେତେବେଳେ ବି କହିଥିଲା। ୟା ମାନେ ଏହା ଯେ ୟା ଗଳାରେ ଝୁଲିଥିବା ଏ ମଣିର କାରଣ ପାଇଁ ଏ ଲୋକ ଉଭାନ ହେଇପାରୁଛି। ଯଦି ଏ ମଣି କୌଣସି ପ୍ରକାରେ ମୋ ହାତକୁ ଚାଲି ଆସେ, ତାହେଲେ ଶକ୍ତିମାନ ମୋର କିଛି ବି କ୍ଷତି କରିପାରିବନି। ମୋତେ ଯେମିତି ହଉ ସେ ମଣିକୁ ହାସଲ କରିବାକୁ ପଡ଼ିବ। ସେ ଲୋକକୁ କୋଉଠି ଖୋଜିବି ମୁଁ? ମାନେ କୁଆଡ଼େ ଯାଇଥିବ ସେ ଏବେ?
ଏଇ ଦେଖ, ପହଞ୍ଚିଗଲେ ଆମେ। ଏଇ ବିଜନେସ୍ କମ୍ପ୍ଲେକ୍ସରେ ମୁଁ ଆମ ଅଫିସ ପାଇଁ ଜାଗା ଦେଖିଛି। ହୁଁ,